ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ତ ଆକ୍ଚୁଆଲି ମୁଁ ଭିଡ଼ିଓ ହିଁ କରିନଥିଲି। ତ ମୁଁ ଘରେ ନଥିଲି। ତ ପାଖାପାଖି 12-13 ଦିନ ପାଖାପାଖି ହେବ ମୁଁ କଟକରେ ଥିଲି, କାହିଁକିନା ବାପାଙ୍କ ଦେହ ଭଲ ନଥିଲା। ତ ବାପା ହସ୍ପିଟାଲାଇଜ୍ଡ଼ ହେଇଥିଲେ। ତ ମୁଁ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତ ସେଥିପାଇଁ ଆପଣମାନଙ୍କ ସରି। ତ ଚାଲନ୍ତୁ, ମୁଁ ଏବେ ଘରେ ବି ଅଛି, ଆସି ସାରିଲିଣି କଟକରୁ। ଆଉ ଆକ୍ଚୁଆଲି କଟକରୁ ଆସିଲା ପରେ ମୋର ବି ଟିକେ ମାନେ ଦେହ ଖରାପ ହେଇଗଲା। ମୁଁ ଆସିଲିଣି 2 ଦିନ ହେବ, କିନ୍ତୁ ହେଲେ ବି ମୋ ଦେହଟା ଟିକେ ମାନେ ଥଣ୍ଡା ପାଣି ଧରିଲା, ମାନେ ସେଠିକା ପାଣି ଏଠିକା ପାଣି, ତ ପାଣିର ଚେଞ୍ଜ। ତାପରେ ଏବେ ବି ମାନେ ସିଜିନ୍ ଯାହା, ସନ୍ଧ୍ୟାବେଳେ, ସନ୍ଧ୍ୟାଠୁ ସକାଳ ପର୍ଯ୍ୟନ୍ତ ଟିକେ ଥଣ୍ଡା ଲାଗୁଛି, ଆଉ ଦିନଯାକ ଖରା ହେଉଛି, ଗରମ ଲାଗୁଛି, ଆଉ କୁହୁଡ଼ି ମଧ୍ୟ ବହୁତ ବି ହେଉଛି। ତ ହେଉଛି, ଦେହ ଖରାପ ହେଉଛି। ତାପରେ ମୋର ବି ମାନେ କଟକ ପାଣି, ଭଦ୍ରକ ପାଣି ମାନେ ସବୁ ମିଶିକି। ତାପରେ ଏଠି ଘରକୁ ଆସିଲା ପରେ, 12-13 ଦିନ ପରେ ଘରକୁ ଆସିଲା ପରେ ଘରର ଅବସ୍ଥା ଯାହା ହେଇଥିବ ଆପଣମାନେ ତ ଭାବିପାରୁଥିବେ। ତ ଘରକୁ ସବୁ ସେମିତି ଧୁଆ ପୋଛା ସବୁ ଚାଲିଲା 2-3 ଦିନ। ତ ତାପରେ ମୁଣ୍ଡ ଫୁଣ୍ଡ ଧୋଇଲି, ତ ଥଣ୍ଡା ହେଇଗଲା, ପ୍ରବଳ ଥଣ୍ଡା। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ଏମିତି ମୋର କଟିଗଲା 12, 14, 15 ଦିନ ପାଖାପାଖି ହେବ। ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। କିନ୍ତୁ ମୁଁ ସେତେଟା ଭଲରେ ନାହିଁ, ତ କାହିଁକିନା ମୋ ଦେହଟା ଖରାପ ହେଇଯାଇଛି। ଆଉ ତ ସେଇଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ବି ପାରୁନଥିଲି। ଚାଲନ୍ତୁ, ଆଜି ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। ତ କେତେ ଦୂର ସମ୍ଭବ ମୁଁ ଆକୁ ଆଜି ପୋଷ୍ଟ କରିପାରୁଛି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ସନ୍ଧ୍ୟା ହେଲାଣି ଆସିକି, ସନ୍ଧ୍ୟା ମାନେ କ'ଣ, ଏଇଟା 7:25 ହେଲାଣି। ତ ପୁପୁଲ ତ ତାର ପାଠ ପଢ଼ୁଛି, ଆଉ ମୁଁ ରୋଷେଇ ସେମିତି କିଛି କରିନି। ସନ୍ଧ୍ୟା ଫନ୍ଧ୍ୟା ଦେଇ, ବାପାଙ୍କୁ ଚା ଦେଇକି ମୁଁ ଏମିତି ବସିଛି ଟିକେ। ଥଣ୍ଡା ଯୋଗୁଁ ଦେହଟା ବି ଏତେ ଭଲ ଲାଗୁନି, ତ ଏମିତି ବସିଛି ଟିକେ। ତାର ତ ଏକ୍ଜାମ୍ ସରିଯାଇଛି। ଆକ୍ଚୁଆଲି ଏତେ ମାନେ ସିଚୁଏସନ୍ ବେଳେବେଳେ ଖରାପ ଆସେ, ତ ତାକୁ ଆମକୁ ସବୁ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ତ ମୁଁ ମଧ୍ୟ ସେମିତି ଚେଷ୍ଟା କରିଛି ହ୍ୟାଣ୍ଡେଲ୍ କରିବା ପାଇଁ। ମୁଁ ଜାଣିନି କେତେ ଦୂର ଠିକ୍ କରିଛି କି ଭୁଲ କରିଛି। ତ ଅନଲାଇନ୍ରେ ତାର ତ ଏକ୍ଜାମ୍ ହେଲା। ମୋତେ ଏମିତି ମାନେ ପରିସ୍ଥିତି ହେବା ହେଲା, ତ ମୋତେ ତାର ବହି ଖାତା ସବୁ ନେଇକି କଟକ ଯିବା ପାଇଁ ପଡ଼ିଲା, କାହିଁକିନା ବାପା ହସ୍ପିଟାଲାଇଜ୍ଡ଼ ହେଲେ। ତ ସେଇଠି ହିଁ ସେ ଏକ୍ଜାମ୍ ଦେଲା। ତ ମୁଁ ତ ହସ୍ପିଟାଲ ଯାଉନଥିଲି, ମା ଆଉ ଭାଇ ଥିଲେ ବାପାଙ୍କ ପାଖରେ, ମୁଁ ରୁମ୍ରେ ହିଁ ଥିଲି, କାହିଁକିନା ଇଏ ପପୁଲୁ ଥିଲା ରୁମ୍ରେ, ତାର ଏକ୍ଜାମ୍ ବି ଥିଲା। ତେଣୁ ମୁଁ ହସ୍ପିଟାଲ ଯାଇପାରିନଥିଲି। ମୁଁ ରୁମ୍ରେ ହିଁ ରୋଷେଇବାସ କରେ ଆଉ ଆକୁ ଆର ଟିକେ ମାନେ କେୟାର ନିଏ। ହେଲେ ବି ଆର ବି ସେଇଠି ଦେହ ବି ଟିକେ ଖରାପ ହେଲା। ଆଉ ତ ଏମିତି କଟିଗଲା ସେଠି, ମୁଁ ଆଉ ଭିଡ଼ିଓ ବନେଇ ପାରିନାହିଁ। ଆଉ ଏଠି ଆସିଲିଣି ବି 2 ଦିନ ହେବ, ମାନେ ଏତେ ବ୍ୟସ୍ତ। ତା ଛଡ଼ା ଘର ଧୁଆ ପୋଛା ଏସବୁ ସରିଲା ପରେ ତ ମୁଁ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରେ, ଟାଇମ୍ ହୁଏନି। ତ ଆଜି ମୋତେ ସମୟ ମିଳିଛି। ଆଉ ଚାଲନ୍ତୁ, ମୋର ଆଜି କ'ଣ କ'ଣ ଘଟୁଛି, କେମିତି କ'ଣ। ସନ୍ଧ୍ୟା ତ ହେଲାଣି, ରାତି ପର୍ଯ୍ୟନ୍ତ ଯେତିକି ମୁଁ ଆପଣମାନଙ୍କୁ ପାରିବି ଦେଖେଇ। ତ ଚାଲନ୍ତୁ, ଇଏ ଦେଖନ୍ତୁ, ଇଏ ତାର ଇଏ ବସିଛି, ହ୍ୟାଣ୍ଡ ରାଇଟିଂ ଲେଖୁଛି। ତ ଏକ୍ଜାମ୍ ସରିଯାଇଛି, ତେଣୁ ମୁଁ ତାକୁ ମାନେ କହୁଛି ଯେ ହ୍ୟାଣ୍ଡ ରାଇଟିଂ ଲେଖିବା ପାଇଁ। ସେ ଲେଖୁଛି ହ୍ୟାଣ୍ଡ ରାଇଟିଂ। ଚାଲନ୍ତୁ ଦେଖନ୍ତୁ। ଏଠି ଦେଖନ୍ତୁ, ସେ ତାର ହ୍ୟାଣ୍ଡ ରାଇଟିଂ ବସିକି ଲେଖୁଛି। ଆଉ ବି ଇଏ ବି ବହୁତ ମାନେ ଫନି ଫନି କଥା ସବୁ କହୁଛି। ସେଠି ତ କଟକରେ ଡେଲି ତା ସନ୍ଧ୍ୟାବେଳେ ମାମୁଁ ଯେତେବେଳେ ଆସନ୍ତି, ତା ମାମୁଁ ଯେତେବେଳେ ଆସନ୍ତି ଘରକୁ, ମାନେ ରୁମ୍କୁ ଯେତେବେଳେ ଆସନ୍ତି ନେବା ପାଇଁ, ବାବାଙ୍କ ପାଇଁ ମାଣ୍ଡିଆ କରିକି ନେବା, ବାବା ତ ମାଣ୍ଡିଆ ଖାଉଥିଲେ ନା, ତେଣୁ ମାଣ୍ଡିଆ ନେବା ପାଇଁ ଯେତେବେଳେ ଆସନ୍ତି ନା, ତା ପାଇଁ ସ୍ନାକ୍ସ ଆସେ।
ତ ସେସବୁ ଖାଇ ସେ ପୁରାପୁରି ଖୁସ୍। କଟକରୁ ଆସିବା ପାଇଁ ବି ଚାହୁଁନଥିଲା, କିନ୍ତୁ ଆମେ ଆକ୍ଚୁଆଲି 13 ଦିନରେ ହିଁ ଆସିଲୁ। ତ ସେଥିପାଇଁ ମଧ୍ୟ କୁହନ୍ତି, ମୁଁ ଜାଣିନି, କିନ୍ତୁ କୁହନ୍ତି 6 9 13 ଯେବେ ଯିବେ ଘର ତେବେ ହେବ ଜ୍ୱର। ତ ସେଇଥିପାଇଁ ବି ବୋଧେ ମୋ ଦେହଟା ଖରାପ ହେଇଯାଇଛି, ମୁଁ ତ ଜାଣିନି। ତାକୁ ବି ଥଣ୍ଡା ହେଇଥିଲା ସେଠି, ତ କୋଲ୍ଡ ଡ୍ରିଙ୍କସ୍ ପିଇବ, ଆଇସ୍କ୍ରିମ୍ ଖାଇବ, ତ ମାର୍କେଟ ଗଲା ମାନେ ଯାହା ହୁଏ। ଆଉ ତ ସେଠି ସଣ୍ଡେ ଗୋଟେ ପଡ଼ିଲା। ତାପରେ ସେଠି ଯାଇଥିଲା ବି ଯେଉଁ ଆମର ଅଛି ନୌବାଣିଜ୍ୟ ସଂଗ୍ରହାଳୟ, ମାନେ ମ୍ୟୁଜିୟମ୍ ଯେଉଁଟା ଆମର ଅଛି। ତ ଆପଣମାନଙ୍କୁ ସେଇଟା କିଛି କିଛି ଭିଡ଼ିଓ ବି, ମୁଁ ତ ଯାଇନଥିଲି, ତା ମାମୁଁ ଯାଇଥିଲେ, ତ କିଛି ଅଳ୍ପ ଭିଡ଼ିଓ ହେଇଥିଲା ତା'ର, ତ ତାହା ବି ମୁଁ ପୋଷ୍ଟ କରିଛି, ତ ଆପଣମାନେ ଦେଖିଥିବେ। ଆଉ ଏମିତି ସବୁ ଦୁଷ୍ଟାମି ଚାଲିଛି। ତ ଏକ୍ଜାମ୍ ସରିଗଲା ମାନେ ଜାଣିଛନ୍ତି ପିଲାମାନଙ୍କର କ'ଣ ସବୁ। ଆଉ ସେ ତାର ଏଇ ତାକୁ ହ୍ୟାଣ୍ଡ ରାଇଟିଂ ଲେଖିବା ପାଇଁ କହିଛି, ସେ ତାର ଲେଖୁଛି। ଆଉ ତାପରେ ତାକୁ କହିଛି, ଗୋଟେ ବହି ମୁଁ ଆଣିଥିଲି, ଅନଲାଇନ୍ରେ ଅର୍ଡ଼ର କରିଥିଲି। ଏଇଟା ଆମର ଏଇ ଦେଖନ୍ତୁ, ଏଇଟା ମ୍ୟାଥ୍ ଆକ୍ଟିଭିଟିସ୍ଟା ଏକ୍ସଟ୍ରା। ଏବେ ତ ଏକ୍ଜାମ୍ ଚାଲିଛି ନା, ନୂଆ ବୁକ୍ ଆସିନି, ତେଣୁ ବେକାର ବସିବା ଅପେକ୍ଷା ଇଂଲିଶର ଗ୍ରାମାର ବୁକ୍ ଗୋଟେ ଆଣିଛି। ଦେଖିଲି ଟିକେ, ଏଇଟା ଇଂଲିଶର ଗ୍ରାମାର ବୁକ୍ ଗୋଟେ। ଏଇଟା ନୁହଁ, ଏଇଟା ହେଉଛି କ୍ଲାସ୍ ୱାନ୍ରୁ ହିଁ ପ୍ରାକ୍ଟିସ୍। ଏଇଟା ମୁଁ କ୍ଲାସ୍ ୱାନ୍ରେ ହିଁ ଆଣିଥିଲି, ତ ସେ ତାକୁ କରିପାରିନଥିଲା ଟାଇମ୍ ଅଭାବରୁ। ତ ମୁଁ ତାକୁ ଏବେ କାଢ଼ିକି ଦେଲି ତାକୁ। ମାନେ ଏବେ ତ ଏକ୍ଜାମ୍ ସରିଯାଇଛି ନା, ତ ଫ୍ରି ଅଛି ସିଏ। କ୍ଲାସ୍ ବି ତାଙ୍କର ଗୋଟେ ଗୋଟେ ହେଉଛି ଅନଲାଇନ୍ରେ, ତ ତେଣୁ ମୁଁ ତାକୁ ଦେଇଛି କରିବା ପାଇଁ, ସେ କରୁଛି। ଆଉ କ'ଣ କହିବି? ଆଜି ତ ଖରାବେଳେ ଆମର କ'ଣ ହେଇଥିଲା, ମାନେ ଭାତ ହେଇଥିଲା ଆଉ ବାଇଗଣ, ଆଳୁ, ସାରୁ ପଡ଼ିକି ଝୋଳ ହେଇଥିଲା ଆଉ ପୋଟଳ ଆଳୁ ଭଜା ହେଇଥିଲା। କ'ଣ କହିବା ପାଇଁ ଚାହୁଁଛୁ କିଛି?
ତରକାରୀ।
ହଁ, ମସରୁମ୍ ହେଇଥିଲା ଆଉ ବିଲାତି ଖଟା କରିଥିଲି। ତ ଖାଇ ପିଇକି, ମାନେ ଏତେ ଥଣ୍ଡାରୁ ନିଦ ବି ପ୍ରବଳ ହେଉଛି, ଆଉ ଶୋଇପଡ଼ିଥିଲି। ତାପରେ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇଦେବା ସାରିଲା ପରେ ବାପାଙ୍କୁ ଚା ଦେଲି। ଚା ଦେଇ ସାରିକି ମୁଁ କହିଲି, ନା, ଆଜି ଟିକେ ଭିଡ଼ିଓ ବନେଇବା। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି, ମୋତେ ବି ଭଲ ଲାଗୁନି, କିନ୍ତୁ ସିଚୁଏସନ୍ ସେଇଆ, ଆମକୁ ସବୁ ସିଚୁଏସନ୍ ଦେଇକି ଗତି କରିବା ପାଇଁ ପଡ଼ିବ। ମୁଁ ବି ସେଠି ଯେତେବେଳେ ଥିଲି, ଏଠିକି ଏଠି ବି ଏମାନେ ହଇରାଣ ହେଉଥିଲେ, ମାନେ ପୁପୁଲ ବାବା ଆଉ ଆମ ମୋ ଶ୍ୱଶୁର ଯିଏ ବାପା, ସିଏ ବି ବହୁତ ହଇରାଣ ହେଉଥିଲେ। ତ ମାନେ ମୁଁ ଜାଣିନି ମୁଁ ଭୁଲ କରୁଛି କି ଠିକ୍ କରୁଥିଲି, କିନ୍ତୁ ମୋତେ ସେଠି ବି ସିଚୁଏସନ୍ ସେଇଆ ଥିଲା, ମୋତେ ଯିବା ପାଇଁ ପଡ଼ିଲା। ତ ଏପଟେ ବି ହଇରାଣ ହେବେ, ସେପଟେ ବି ହଇରାଣ ହେବେ, ତା ଭିତରେ ବି ମୋତେ କିଛି କିଛି ଦିନ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ତ ମୁଁ ଜାଣିନି ଭୁଲ କି ଠିକ୍, କିନ୍ତୁ ମୁଁ ଚେଷ୍ଟା କରିଛି ସବୁଆଡ଼ୁ ମ୍ୟାନେଜ୍ କରିବା ପାଇଁ। ଦେଖାଯାଉ, ଉପରବାଲା ଜାଣିଥିବେ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ କ'ଣ କହିବି? ମୁଁ କେତେଟା ନେଲ୍ ଆର୍ଟ ବି କରିଥିଲି, ସେଠି କଟକରେ କରିଥିଲି। ମୁଁ ପୋଷ୍ଟ ବି କରିଛି, ଆପଣମାନେ ଦେଖିଛନ୍ତି ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତ ଯେଉଁଦିନ ବାପା ଡିସଚାର୍ଜ ହେଲେ, ମୁଁ ମାନେ ମୁଁ ଆସିବାର ଗୋଟେ ଦିନ ପୂର୍ବରୁ ବାପା ଡିସଚାର୍ଜ ହେଲେ। ତ ସେଦିନ ମଙ୍ଗଳବାର ଥିଲା। ମଙ୍ଗଳବାର ଶ୍ୱଶୁର ଘରକୁ ଆସନ୍ତିନି, ଆପଣମାନେ ଜାଣିଛନ୍ତି। ତ ତେଣୁ ମୁଁ ଆସିଲିନି, କିନ୍ତୁ ବୁଧବାର ଆଉ 13 ଦିନ ହେଉଥିଲା, ହେଲେ ବି ସୁଦ୍ଧା ମୁଁ ଆସିଲି। କାହିଁକି ମୁଁ ନା ବହୁତ ହଇରାଣ ହେଲେଣି, 13 ଦିନ ହେଲାଣି। ସେମାନେ ଖାଇବା ପାଇଁ ହୋଟେଲରୁ ଆଣି ଖାଉଥିଲେ। ତା ଛଡ଼ା ଏଠି ମାନେ କକା ଶ୍ୱଶୁର ଘର ଯେଉଁ ଖୁଡ଼ି ଶାଶୁ ଯେ, ସିଏ ଦେଉଥିଲେ। ଯା ସାନ ଯା ଅଛି ତାଙ୍କର, ସିଏ ବି ରୋଷେଇ କରି ଆଣି ଦେଉଥିଲା, କିଛି ଦିନ ଦେଇଛନ୍ତି। ତ ବହୁତ ତାଙ୍କର ବି ଘର କାମ ଚାଲିଛି, ସେ ଛୋଟ ପିଲାଟା ଧରି ହଇରାଣ ହେଉଛି, ତା ଭିତରେ ବି ସିଏ ମାନେ ସାହାଯ୍ୟ କରିଛନ୍ତି, ମୋ ବାବାଙ୍କୁ ଦେଇଛନ୍ତି ଖାଇବାକୁ ଆଣିକି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଉ କ'ଣ, ମାନେ ଏମିତି ହିଁ ମୋର 12-13 ଦିନ ଏତେ ଇଏରେ କଟିଗଲା। ଆଉ ବାବା ବି ଏବେ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ଗୋଟେ ଦିନ ପରେ ଆମେ ସମସ୍ତେ ପଳେଇ ଆସିଲୁ। ଆସିଲା ପରେ ମୁଁ ଭଦ୍ରକରେ ଓହ୍ଲେଇଗଲି ଆଉ ସେମାନେ ପଳେଇଗଲେ ଝିଙ୍କପଦା। ତ ଏମିତି ସବୁ କଟିଯାଉଛି ଦିନ। ତ ଜାଣିନି କାହା ପାଇଁ ଭଲ, କାହା ପାଇଁ ଖରାପ, କିନ୍ତୁ ମୁଁ ଚେଷ୍ଟା କରେ ସବୁ କିଛି ଭଲ କରିବା ପାଇଁ, ସମସ୍ତଙ୍କୁ ଖୁସି ଦେବା ପାଇଁ। ଜାଣିନି କେତେ ଦୂର କାହାକୁ ଖୁସି ଦେଉଛି କି ନାହିଁ।
ଛାଡ଼ନ୍ତୁ ସେ କଥା, ଏତେ ଇମୋସନାଲ୍ ହେବାଟା ବି ଠିକ୍ ନୁହେଁ। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଇଏ ତାର ପାଠ ପଢ଼ୁଛି। ମୁଁ ଟିକେ ଆକ୍ଚୁଆଲି ଆଜି ରାତିରେ ହେବ ଉପମା ହେବ। ଆଉ ଆକ୍ଚୁଆଲି ସେ ହୋଟେଲରୁ ରୁଟି ଡାଲମା, ରୁଟି ଡାଲମା ଆଣି ଖାଇ ଖାଇ ପୁରା ବିରକ୍ତ ହେଇଯାଇଛନ୍ତି। ତ ତେଣୁ ସେ କହିଲେ କି ଆଜି, କାଲି ବି ମୁଁ ରୁଟି କରିଥିଲି ଆସିକି, ତ କାଲି ବି ରୁଟି କରିଥିଲି। ତ ମୁଁ ଆସିଲି ବୁଧବାର, ବୁଧବାର ବି ରୁଟି ହେଇଥିଲା। ତ କିନ୍ତୁ ଆଜି ହେଲେ ଉପମା ଆଉ ଆଳୁ ତରକାରୀ କର ତ ହେବ। ସେ ରେସିପିଟା ଆପଣ ନିଶ୍ଚୟ ଭାବରେ ଦେଖିପାରିବେ ଚିନ୍ମୟୀସ୍ ଦ ଗ୍ରେଟ୍ ଓଡ଼ିଶା କିଚେନରେ। ରେସିପି ନିଶ୍ଚୟ ଯାଇକି ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି, ତାକି ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖେ ପ୍ରଥମେ ନୋଟିଫିକେସନ୍ ପାଇଯିବେ ଆପଣମାନେ। ତ ମୁଁ ଯାଉଛି କରିବି। ତାର ତ କ'ଣ ଲେଖୁଛି, ହ୍ୟାଣ୍ଡରାଇଟିଂ ଫ୍ୟାଣ୍ଡରାଇଟିଂ ଲେଖିବ କରିବ। ତ ମୁଁ ଯାଉଛି ଉପମା ପାଇଁ ପରିବାପତ୍ର କାଟିଦେବି ଟିକେ, ଆଉ ଆଳୁ ତରକାରୀ ହେବ। କିନ୍ତୁ ବାପାଙ୍କ ପାଇଁ ରୁଟି ହେବ। ବାପା ଖାଇବେ କି ନାହିଁ ମୁଁ ଜାଣିନି, ତ ତାଙ୍କୁ ପଚାରିବି। ଅଟା ବି ମୁଁ ଚକଟିକି ରଖିନେଇଛି। ଯଦି ପଚାରିବି, ଯଦି ସେ ଉପମା ଖାଇଦେବେ ତ ତାହେଲେ ଭଲ, ସବୁ ସମସ୍ତଙ୍କ ପାଇଁ ହେଇଯିବ। ଯଦି ସେ ନ ଖାଇବେ, ତାଙ୍କ ପାଇଁ ମୋତେ ରୁଟି କରିବାକୁ ପଡ଼ିବ। ଆଉ ଏମିତି ତ ସବୁ ଚାଲିଛି। ଆଉ ହ୍ୟାଣ୍ଡ ରାଇଟିଂ ଭଲ ଭାବେ ଲେଖୁଛୁ ତ?
ଦେଖାଉନି।
ହ୍ୟାଣ୍ଡ ରାଇଟିଂ ତାର ଦେଖା ହେଉନି। ସେ କହୁଛି ହାତରେ କରିଦେଉଛି, ଦେଖାଯାଉନି ହ୍ୟାଣ୍ଡ ରାଇଟିଂ ଲେଖାଟା। ଆରେ ମୁଁ ତ ମୁହଁ ନାକ ସବୁ କ'ଣ ପେନ୍ରେ ଗାରେଇଗଲାଣି। ଏମିତି ହ୍ୟାଣ୍ଡ ରାଇଟିଂ ଲେଖୁଛୁ, ତା ମୁହଁ ନାକ ସବୁ ଗାରେଇଗଲାଣି। ଦେଖିବୁ, ଦେଖେ, କ୍ୟାମେରାରେ ଦେଖାଯାଉନି, କ୍ୟାମେରାରେ ଦେଖାଯାଉନି। ତା ମୁହଁ ନାକ ସବୁ ଗାରେଇ ହେଇଛି। ପେନ୍ରେ ସେ ଲେଖୁଛି। ତାକୁ ଆକ୍ଚୁଆଲି ସେ ତାଙ୍କର ତ ଷ୍ଟାଣ୍ଡାର୍ଡ଼ 2 ଯାକେ ପେନସିଲ୍, କ୍ଲାସ୍ 3ର ମୁଁ ଜାଣିନି ତାଙ୍କର ପେନସିଲ୍ କି ପେନ୍ରେ, କିନ୍ତୁ ମୁଁ ତାକୁ କହୁଛି ପେନ୍ରେ ପ୍ରାକ୍ଟିସ୍ କରିବା ପାଇଁ ଲେଖା। ଟୋଟାଲି ସେ ପେନ୍ରେ ଟୋଟାଲି ଲେଖିପାରୁନି, କାହିଁକିନା ତାଙ୍କର ପେନସିଲ୍ ଲେଖା। ମୁଁ ଯେ ପେନସିଲ୍ ଯଦି ଥିବ ତ ଭଲ ଭଲ କଥା, କିନ୍ତୁ ତୁ ପେନ୍ରେ ଟିକେ ଟିକେ ପ୍ରାକ୍ଟିସ୍ କର। ଆଉ ସିଏ ବି ପ୍ରାକ୍ଟିସ୍ କରୁଛି। କ'ଣ କହୁଛୁ?
ପେନସିଲ୍ ବାଲା।
ପେନସିଲ୍ ବାଲା ଜଗା କହିଲା।
ଠିକ୍ ଅଛି। ଲେଖୁଛି ଷ୍ଟାଣ୍ଡାର୍ଡ଼ 3ର ପେନସିଲ୍, ପେନ୍ ନାହିଁ। Standard 5 to pen, standard 4।
ଆଉ ବାପା ବି ତାଙ୍କର ବସିକି ବଙ୍ଗଳାରେ ଟିଭି ଦେଖୁଛନ୍ତି। ମୁଁ ଟିକେ ବସିଛି, ଭଲ ଲାଗିଲାନି। ଏବେ ଯିବା, ଆଉ ବସି ହେବନି। ଏବେ ଉପମା କରିବା ଆଉ ଟିକେ ପରିବାପତ୍ର କଟାକଟି କରିକି ରେଡ଼ି କରିଦେବା। ତ ବେଶୀ ଟାଇମ୍ ତ ବେଶୀ ହେଇନି, କିନ୍ତୁ ଭଲ ଲାଗୁନି କାହିଁ, ଥଣ୍ଡା ଯୋଗୁଁ ଭଲ ଲାଗୁନି। ଟିକେ ନସୁ କରିଦେବା। ଆଗକୁ ଦେଖନ୍ତୁ କ'ଣ କରୁଛି। ଆମର ସମସ୍ତେ ଖାଇସାରିଲେଣି, ମୁଁ ତ ଖାଇବାକୁ ବସିଛି। ଦେଖନ୍ତୁ, ଏଠି ମୋର ଉପମା, ଆଳୁ ତରକାରୀ, ଆଉ ଏଠି ଦିନର ଛତୁ ତରକାରୀ ଟିକେ ଥିଲା, ତାକୁ ମୁଁ ଖାଉଛି। ବାପା ତାଙ୍କର ଟିଭି ଦେଖୁଛନ୍ତି। ଇଏ ବାପ ପୁଅ ଗଲେଣି ଶୋଇବାକୁ। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କି ମଶାରୀ ଟାଣିକି ଶୋଇଛନ୍ତି ବାପ ପୁଅ ଦୁଇ ଜଣ, ଦୁଇଟା ମୋବାଇଲ ଧରିକି ବସି ଶୋଇଛନ୍ତି। ଏଇଠି ଦେଖନ୍ତୁ, ତାଙ୍କର ବାପ ପୁଅ ମଶାରୀ ଭିତରେ ପଶିଗଲେଣି। ମଶାରୀ ଭିତରେ ଶୋଇକି ମୋବାଇଲ ଦେଖାହେଉଛି, ଏପଟେ ମେଡ଼ିସିନ ଖିଆ ହେଉଛି। ତ ଦେଖିନେଲେ ଆପଣମାନେ ମୋର କେମିତି କଟିଲା ଦିନଟି। ଦିନଟି ତ ନୁହେଁ, ମୁଁ ପୁରା କହିବି ସନ୍ଧ୍ୟାଠୁ ରାତି ପର୍ଯ୍ୟନ୍ତ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
आपके लिए मैंने लंच बनाया।
Good night.